ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସାଟର୍ଡେ ଆଉ ଏବେ ବାଜିଲାଣି 11ଟା। ଯେମିତିକି କହିଥିଲି ଲାଷ୍ଟ ଭ୍ଲଗ୍ରେ, ଆଜି ଆମର ଟ୍ରାଭେଲ୍ କରିବାର ଅଛି ନାଇଟ୍ ଟାଇମ୍ରେ। ତ ଆଜି ପ୍ରଥମେ ତ କହିଦେଉଛି, ଲାଷ୍ଟ ଭ୍ଲଗ୍ରେ ଆପଣମାନଙ୍କ ବହୁତ କ୍ୱେଶ୍ଚିନ୍, ବହୁତ ମେସେଜ୍, ଦିଦି ଆପଣ କୁଆଡ଼େ ଯାଉଛନ୍ତି, ନୂଆ ଘରକୁ ଯାଉଛନ୍ତି କି? ନୂଆ ଘର ତ ମୋର ଏଇଠି, ତାକୁ ଟ୍ରାଭେଲ୍ କରିବାର କ'ଣ ସମ୍ପର୍କ କହିଲେ? ମୁଁ ଯାଉଛି ଆକ୍ଚୁଆଲି ଗୁଜୁରାଟ। ଆଉ ଗୁଜୁରାଟ କ'ଣ ପାଇଁ ଯାଉଛି ଆପଣମାନେ ଭାବୁଥିବେ। ତ ଗୁଜୁରାଟରେ ଅଛନ୍ତି ମୋର କକା ଶ୍ୱଶୁର, କକା ଶାଶୁ। ଦେଖିଥିବେ ବାହାଘରରେ, ଯେହେତୁ ମୋର ଇନଲସ୍ ନାହାନ୍ତି, କକା ଶ୍ୱଶୁର, କକା ଖୁଡ଼ି ଶାଶୁ ସିଏ ବାହାଘର କରିଥିଲେ। ଆଉ ମୋର ଯେଉଁ ବିଦାୟୀ ବେଳେ, ମୁଁ ବିଦାୟୀ ହେଇକି ଆସିକି ଘରେ ଯେତେବେଳେ ଗୃହ ପ୍ରବେଶ କରୁଛି, ସେ ହିଁ ମୋତେ ବନ୍ଦାପନା କରୁଛନ୍ତି। ଯଦି ଦେଖିନାହାନ୍ତି ସେ ବାହାଘର ଭ୍ଲଗ୍ଟା, ଯାଇକି ଏଗେନ୍ ଦେଖିଦିଅନ୍ତୁ ବିଦାୟୀ ପରର ଭ୍ଲଗ୍ଟା। ତ ତାଙ୍କ ଝିଅର ବାହାଘର, ମାନେ ମୋ ନଣନ୍ଦଙ୍କର ବାହାଘର 7 ତାରିଖ ଦିନ ଅଛି, ସଣ୍ଡେ ଦିନ ଅଛି। ତ ସେଥିପାଇଁ ଆଜି ଆମେ ରାତିରେ ବାହାରୁଛୁ। ତ ରାତିଟା ଆମେ ଏଥିପାଇଁ ଚୁଜ୍ କଲୁ, ରାତିରେ ଟ୍ରାଭେଲଟା ଜଣା ପଡ଼ିବନି, ଶୋଇପଡ଼ିବୁ ଆଉ ସକାଳୁ ଉଠିଲା ବେଳକୁ ପହଞ୍ଚି ଯାଇଥିବୁ ଗୁଜୁରାଟର। ସୁରତ ଯାଉଛି ମୁଁ। ତ ସକାଳୁ ଉଠିକି ପହଞ୍ଚି ଯାଇଥିବୁ, ପୁଣି ସକାଳେ ତାଙ୍କର ମ୍ୟାରେଜ୍ ପୁରା ଆଟେଣ୍ଡ କରିକି ରାତିରେ ପୁଣି ଏଗେନ୍ ରାତିରେ ଆମେ ଟ୍ରେନ୍ ଧରୁଛୁ, ପଳେଇ ଆସୁଛୁ। ଆପଣମାନେ ଭାବୁଥିବେ ଯାଉଛି ଏତେ ଜଲ୍ଦି ଆସୁଛି କ'ଣ ପାଇଁ, ରହୁନି କ'ଣ ପାଇଁ? ତ ରହିବାର ରିଜନ୍ ଏଇଆ ଯେ ଆମର ଘର କାମ ଚାଲିଛି, ଏଇଠି ଲେବର ମାନେ ଅଛନ୍ତି, ତ ଛାଡ଼ିକି ଯାଇ ହେବନି। ଆଉ ସେଥିପାଇଁ ଆମକୁ ଯାଇକି ତରତର ହେଇକି ବାହାଘରଟା ଆଟେଣ୍ଡ କରିକି ଆସିବାକୁ ପଡ଼ୁଛି। ଆଉ ୱାନ୍ ଡେ ପାଇଁ ଯାଉଛୁ, ପୁଣି ପଳେଇ ଆସିବୁ। ନେକ୍ସଟ ମଣ୍ଡେ ଦିନ ପୁଣି ସକାଳେ ଆସିକି ପୁନେରେ ଆମେ ପହଞ୍ଚିଯିବୁ। ତ ଓଭରାଲ୍ କହିବାକୁ ଗଲେ ମୁଁ ମୋ ଶାଶୁ ଘର ଯାଉଛି। ତ କ୍ଲିଅର୍ ହେଇଯାଇଥିବେ ଆପଣମାନେ। ତ ଆଜି ଯେହେତୁ ଆମେ କୋଭିଡ଼ ସିଚୁଏସନ୍ରେ ଯାଉଛୁ, ବହୁତ ଡର ଲାଗୁଛି। ବହୁତ କିଛି ସେଫ୍ଟି ଜିନିଷ ମୁଁ ରଖିଛି। ମୁଁ ଗୋଟେ ମୋ ପର୍ସରେ କ'ଣ କ'ଣ ନେଇକି ଯାଏ ହିନ୍ଦୀ ଚ୍ୟାନେଲରେ ଅପଲୋଡ଼ କରିଥିଲି, ଯଦି ଚେକ୍ କରିନାହାନ୍ତି ସେ ଭିଡ଼ିଓଟା ଚେକ୍ କରିନେବେ। ଫିର୍ ବି ଆଜି ମୁଁ ଭ୍ଲଗ୍ରେ କହିଦେବି। ଏଯାଏଁ ଭଲସେ କିଛି ବି ପ୍ୟାକିଂ ହେଇନି, ସେ ଯାଇକି ସେ ଘରେ ହିଁ ଅଛନ୍ତି। ତ କ'ଣ କେମିତି ହେବ, ମୁଣ୍ଡ ଖରାପ ହେଇଯାଉଛି। ଯେହେତୁ କୋଭିଡ଼ରେ ଯାଉଛୁ ଆମେ ଏଇଠୁ, ଯେହେତୁ 8ଟାରେ ଟ୍ରେନ୍ ଅଛି ଆମର, ତ ଏଇଠୁ ଆମକୁ ଷ୍ଟେସନ୍ ଟିକେ ଦୂର, ତ ଆମକୁ ଏଇଠୁ 5ଟା କିମ୍ବା 5:30 ପାଖାପାଖି ବାହାରିବାକୁ ପଡ଼ିବ। ତ ନାଇଟ୍ ଟାଇମ୍ର ଖାଇବାଟା ମୋତେ ପ୍ୟାକ୍ କରିକି ନେଇକି ଯିବାକୁ ପଡ଼ିବ। ତା ସହିତ ଏବେ ମୋତେ ଲଞ୍ଚ ବି ପ୍ରିପେୟାର କରିବାକୁ ପଡ଼ିବ। ବ୍ରେକଫାଷ୍ଟ ଆଜି ପରଠା ଆମେ କରିଥିଲୁ, ପରଠା ଆଉ ଚା ବାସ୍। ପରଠା ଚା ମୋତେ ବହୁତ ପସନ୍ଦ, ହଜବେଣ୍ଡ ବି ଖାଇଥିଲେ, ମୁଁ ବି ଖାଇଥିଲି। ତ ଏବେ ମୁଁ ଲଞ୍ଚ ବନେଇବି। ଲଞ୍ଚ ବନେଇବା ପାଇଁ ବି କିଛି ନାହିଁ, ଆମେ ଯିବୁ ବୋଲି କିଛି ଭେଜିଟେବୁଲ୍ ଆଣୁନଥିଲୁ ଯେମିତି କହିଥିଲି। ଦେଖିବା ମିଲ୍ ମେକର୍ ସୋୟା ବଡ଼ିରେ କ'ଣ ଗୋଟେ କରିବି ଭାବିଛି। ତ ଚାଲନ୍ତୁ ଦେଖିବା କ'ଣ ବନଉଛି କ'ଣ ନାହିଁ। ବନେଇ ସାରିଲା ପରେ, ଖାଇସାରିଲା ପରେ ଯାହା ପ୍ୟାକିଂ ବାକି ଅଛି ତାକୁ କରିବାର ଅଛି। ତା ସହିତ ରାତି ପାଇଁ ଯେଉଁ ନେବି ଟ୍ରାଭେଲରେ ଖାଇବା ପାଇଁ ରାତିରେ, ସେଟାକୁ ନେବାର ଅଛି। ତ ବହୁତ କିଛି କାମ ଅଛି, ଜଲ୍ଦି ଜଲ୍ଦି କରିବାର ଅଛି। ତ ଆଉ ଗପିବାକୁ ଟାଇମ୍ ନାହିଁ, ଯାଉଛି ମୁଁ କାମ ଷ୍ଟାର୍ଟ କରିଦିଏ। କ'ଣ ରେସିପି ଯଦି ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଫାଇନାଲି ଡିସାଇଡ଼୍ କଲି କ'ଣ କରିବି। ମୁଁ ଆକ୍ଚୁଆଲି ମିଲ୍ ମେକର୍ର ଗୋଟେ ବଢ଼ିଆ ଟେଷ୍ଟି ଆଇଟମ୍ ବନଉଛି, ଯେଉଁଟାକି ରୁଟି ପରଟା ସହିତ ବହୁତ ବଢ଼ିଆ ଲାଗେ। ଯଦି ଆପଣ ନାନ୍ ବନଉଛନ୍ତି ତା ସହିତ ତ ଆହୁରି ବଢ଼ିଆ ଲାଗିବ। ତ ଘରେ ଯେହେତୁ କିଛି ପରିବା ନାହିଁ, ମୁଁ ଭାବିଲି ସେଇଟା ବନେଇ ଦିଏ। ତ ସେଥିପାଇଁ ମୁଁ ଆଳୁ, ପିଆଜ, ଟମାଟୋ ସବୁ କାଟି ଦେଇଛି। ଆଉ ଆ ଦେହରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କାଜୁ ଆଉ ପୋସ୍ତ, ସରି, କାଜୁ ଆଉ ଚାରମଗଜର ବଟାଟା। ଚାହିଁଲେ ଆପଣ ପୋସ୍ତ ବି ଆଡ଼୍ କରିପାରିବେ। ମୁଁ ଆକୁ ଗରମ ପାଣିରେ ଭିଜେଇ ଦେଇଛି, ଟିକେ ଭିଜିଗଲେ ଆର ଗୋଟେ ପେଷ୍ଟ ପ୍ରିପେୟାର କରିବା। ଆଉ ଏଇ ଯେଉଁ ମିଲ୍ ମେକର୍ଟାକୁ ପାଣିରେ ମୁଁ ଏମିତି ଭିଜେଇ ଦେଇଛି କିଛି ସମୟ। ଆଳୁ ଆପଣ ସ୍କିପ୍ ବି କରିପାରିବେ, ଆଳୁ ପକେଇଲେ ଚାହିଁଲେ ପକେଇ ପାରିବେ। ଆଉ ତା ସହିତ ବନେଇଦେବି ପରଟା ଏକାବେଳେ ନେଇକି ଯିବା ପାଇଁ, ଖାଇବା ପାଇଁ। ଆଉ ଏକ୍ସଟ୍ରା ଆଳୁ ଭଜାଟା ମୁଁ ଖାଇ ପିଇ ସାରିଲା ପରେ ଲାଷ୍ଟକୁ ବନେଇବି। ନା ତ ଆମେ ନା ବେଳେବେଳେ ନେଇକି ଯାଉ, ଏସି ଟ୍ରେନ୍ ହେଲେ ବି ଖରାପ ହେଇଯାଏ। ତ ସେଥିପାଇଁ ଖାଇସାରିଲା ପରେ, ବାସନ ଫାସନ ମାଜି ସାରିଲା ପରେ ସେ ଭଜାଟା ବନେଇଦେବି ଆଉ ଥଣ୍ଡା କରିକି ତାକୁ ପ୍ୟାକ୍ କରିଦେବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରେସିପି। ମୁଁ କରୁଛି ମିଲ୍ ମେକର୍ର କୁର୍ମା। ମିଲ୍ ମେକର୍ କୁର୍ମା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମିଲ୍ ମେକର୍କୁ ମୁଁ ପ୍ରାୟ 15-20 ମିନିଟ୍ ହେଲା ଉଷୁମ ପାଣିରେ ବୁଡ଼େଇକି ରଖିଥିଲି। ତାକୁ ମୁଁ ଏବେ ଚିପୁଡ଼ି ଦେଉଛି। ଏଥିରେ ଦୁଇଟା ସେପ୍ର ମୁଁ ନେଇଛି, ଗୋଟେ ମିଡ଼ିୟମ୍ ସେପ୍ର, ଗୋଟେ ଛୋଟ ଛୋଟ ସେପ୍ର ମିକ୍ସ କରିକି, କାହିଁକିନା ମୋ ପାଖରେ ସରିଯାଇଥିଲା ଗୋଟେ ସେପ୍ର। ମାନେ ଛୋଟ ଛୋଟ ସେପ୍ର କଲେ ଆକ୍ଚୁଆଲି ବେଶୀ ଟିକେ ଟେଷ୍ଟ ଲାଗେ। ଛୋଟ ଛୋଟ ସେପ୍ର ସରିଯାଇଥିଲା, ତ ମୋ ପାଖରେ ବଡ଼ ବଡ଼ ଥିଲା, ତାକୁ ମୁଁ ମିକ୍ସ କରିଦେଲି। ୟାକୁ ମୁଁ ଏବେ ହାଲକା ଚିପୁଡ଼ି ଦେଉଛି। ୟାକୁ ଆମେ ମ୍ୟାରିନେଟ୍ କରିବା। ଯେଉଁ ଆମର ମିଲ୍ ମେକର୍ର କୁର୍ମାଟା ନା ବହୁତ ଟେଷ୍ଟି ଲାଗେ, ସ୍ପେଶାଲି ପରଟା ସହିତ, ଲଛା ପରଟା ସହିତ। ତ ମୁଁ ଆଜି ଅଟାର ଲଛା ପରଟା ବନେଇବି। ତ ଚିପୁଡ଼ି ସାରିଲା ପରେ ଏଥିରେ ମୁଁ ଆଡ଼୍ କରିବି ଦହି। ଆଉ ଦହିରେ ମନେ ରଖିଥିବେ ପୁରା ଥିକ୍ କର୍ଡ଼ ନେବେ, ପାଣି ପାଣି ବାଲା କର୍ଡ଼ଟା ନୁହଁ। ନା ତ ଆପଣ ଗୋଟେ ଛଣାରେ ତାକୁ ରଖିଦିଅନ୍ତୁ ଅଧଘଣ୍ଟେ ପାଇଁ, ତାର ଏକ୍ସଟ୍ରା ପାଣିଟା ଯାଇସାରିଲା ପରେ ଆଡ଼୍ କରିବେ। ଏଇଠୁ ପ୍ରାୟ 3ରୁ 4 ଚାମଚ ଭଳିଆ ମୁଁ ଆଡ଼୍ କଲି। ଅଦା ରସୁଣର ପେଷ୍ଟ ଗୋଟେ ସ୍ପୁନ୍ ଆଡ଼୍ କରିବା। ସବୁ ଗୁଣ୍ଡ ମସଲା ଆଡ଼୍ କରିବା ଗରମ ମସଲା ସହିତ। ଯଦି ଧଣିଆ ପତ୍ର ଅଛି, କଞ୍ଚା ଲଙ୍କା।
ଅଛି, ତାକୁ ବି କାଟିକି ଆଡ଼୍ କରନ୍ତୁ। ସବୁ ଆଡ଼୍ କରିସାରିଲା ପରେ ଭଲସେ ଆମେ ଆକୁ ମିକ୍ସ କରି ନେବା। ଏମିତି ଶୁଖା ଶୁଖା ମିକ୍ସ କରିକି ଆକୁ 15ରୁ 20 ମିନିଟ୍ ପାଇଁ ଏମିତି ଘୋଡ଼େଇକି ମ୍ୟାରିନେଟ୍ ହେବାକୁ ଦେବା। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଆମକୁ କ'ଣ କରିବାର ଅଛି? 15-20 ମିନିଟ୍ ମ୍ୟାରିନେଟ୍ ହେଇସାରିଲା ପରେ ମୁଁ ଏଇଠି ତେଲ ନେଉଛି, ପ୍ରାୟ 2 ଟେବୁଲ୍ ସ୍ପୁନ୍ ଭଳିଆ ମୁଁ ଏଇଠି ରିଫାଇଣ୍ଡ ଅଏଲ୍ ନେଉଛି। ମୁଁ ଏଇଠି ଅଲିଭ୍ ଅଏଲ୍ ନେଇଛି, ଆପଣ କୌଣସି ବି ଅଏଲ୍ ନେଇପାରିବେ। ତ ଅଏଲ୍କୁ ଟିକେ ଗରମ କଲା ପରେ ଏଥିରେ ଆମେ ଆଡ଼୍ କରିବା କିଛି ଗୋଟା ମସଲା, ଯେମିତିକି ମୁଁ ଏଇଠି ନେଇଛି ଲବଙ୍ଗରୁ ଦୁଇ ଚାରିଟା, ଆମର କଳା ଯେଉଁ ଗୁଜୁରାତିରୁ 2ଟା, ତାପରେ ଆମର ତେଜପତ୍ର ଗୋଟେ, ଯେଉଁଟା ଆମକୁ ଗୋଲମରିଚରୁ ତିନି ଚାରିଟା। ଏସବୁକୁ ଆଡ଼୍ କଲେ ଆର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ଭଲ ଆସେ। ଟିକେ ସମୟ ଭାଜିଲା ପରେ ଏଥିରେ ଆମେ ଆଡ଼୍ କରିଦେବା କାଟିକି ରଖିଥିବା ପିଆଜ। ଆପଣ ଆକୁ ବିନା ପିଆଜ ରସୁଣରେ ବି ବନେଇ ପାରିବେ, କେବଳ ଜିରା ଅଦାର ପେଷ୍ଟରେ, ବଟ୍ ମୁଁ ଏଇଟା ପିଆଜ ରସୁଣରେ ବନାଉଛି। ପିଆଜକୁ ଆମେ ଏବେ କିଛି ସମୟ ପାଇଁ ଭାଜିଦେବା। ତ ଫ୍ରେଣ୍ଡସ୍, ପିଆଜଟା ଟିକେ ସମୟ ଭାଜିଲା ବେଳକୁ ମୁଁ ଏଥିରେ ଚୋପା ଛଡ଼େଇକି ରଖିଥିଲି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ। ଆପଣ ଆଳୁକୁ ସ୍କିପ୍ ବି କରିପାରିବେ। ଆକ୍ଚୁଆଲି ଏଥିରେ ଆଳୁ ପଡ଼େନି, ବଟ୍ ମୋତେ ଭଲ ଲାଗେ ଆଳୁ ପକାଇଲେ ବୋଲି ମୁଁ ଆଳୁ ପକାଉଛି। ତ ଆଳୁଟାକୁ କିଛି ସମୟ ଭାଜିଦେବା। ଆଳୁଟା ଆଟଲିଷ୍ଟ 70 to 80% cook ହେଇସାରିଲା ପରେ ଆମେ ଏଥିରେ ମସଲା ଆଡ଼୍ କରିବା, ମାନେ ଯେଉଁ ମ୍ୟାରିନେଟେଡ଼୍ କରିକି ଆମେ ରଖିଛନ୍ତି ମିଲ୍ ମେକର୍କୁ, ତାକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ମିଲ୍ ମେକର୍ ଆଡ଼୍ କରିସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବା। ଆଉ କଲର୍ଟା ଦେଖିପାରୁଥିବେ, ଟିକେ ହ୍ୱାଇଟିସ୍ ଆସିବ, କାହିଁକିନା ଏଥିରେ ଆମେ ଚାରମଗଜ କାଜୁର ପେଷ୍ଟ ଆଗକୁ ଆଡ଼୍ କରିବା। ସେଥିପାଇଁ ମୁଁ ଏଠି ଲାଲ ମିର୍ଚ ପାଉଡ଼ର ଆଉ ହଳଦୀ ପାଉଡ଼ର ଆଉ ଟିକେ ଜଷ୍ଟ ଆଡ଼୍ କଲି। ତ କିଛି ସମୟ ପରେ ଏଥିରୁ ମାନେ ଯେଉଁ ଦହି ଆଡ଼୍ କରିଥିଲେ ଆମେ, ଦହିରୁ ବହୁତ ସାରା ପାଣି ରିଲିଜ୍ ହେବ। ତ ଏକ୍ସଟ୍ରା ଏଥିରେ ପାଣି ଦେବା କିଛି ଦରକାର ନାହିଁ। ତାକୁ ଏମିତି ଭଲସେ ମିକ୍ସ କରିଦେବା। ଆଉ ଲାଷ୍ଟକୁ ଆପଣ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବେ। ଆଉ କିଛି ସମୟ ପରେ କୁକ୍ ହେଇସାରିଲା ପରେ ଆମେ ଏଥିରେ ଆଡ଼୍ କରିବା କାଜୁ ଚାରମଗଜର ପେଷ୍ଟ। କାଜୁ ଚାରମଗଜକୁ ଅଧଘଣ୍ଟା ହେଲା ମୁଁ ଗରମ ପାଣିରେ ଭିଜେଇକି ରଖିଥିଲି, ତାକୁ ଗୋଟେ ପେଷ୍ଟ ବନେଇ ଦେଇଛି। ଆଉ ତା ପୂର୍ବରୁ ଏଇଠି ଟମାଟୋ ପ୍ୟୁରି ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋର ପ୍ୟୁରି ବନେଇ ଦେଇଛି। ପ୍ୟୁରିକି ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ଟମାଟୋର କଞ୍ଚା ସ୍ମେଲଟା ପଳେଇଲା ପରେ ଆମେ ତାପରେ କାଜୁ ଆଉ ଚାରମଗଜର ପେଷ୍ଟ ଆଡ଼୍ କରିବା। ଯେତେ ପର୍ଯ୍ୟନ୍ତ ଆମର ମିଲ୍ ମେକର୍ ତରକାରୀଟା କୁକ୍ ହେଉଛି, ସେ ଭିତରେ ମୁଁ ଏଇଠି ଅଟାର ଲାଛା ପରଟା ବନାଉଛି। ଦେଖିପାରୁଥିବେ ମୁଁ ତାକୁ କେମିତି ଫୋଲ୍ଡ କରି କରି ବନାଉଛି। ଅଟାର ବି ଲାଛା ପରଟା ବହୁତ ଟେଷ୍ଟି ଲାଗେ, ବହୁତ ଲେୟାର ଲେୟାର ହେଇକି ଆସେ। ଯଦି ଏମିତି କେବେ ବନେଇ ନାହାନ୍ତି, ତାହେଲେ ବନେଇବେ, ବହୁତ ଇଜିରେ ବନିଯାଏ। ଏମିତି ଏମିତି କରିକି ତାକୁ ଲାଷ୍ଟକୁ ଆମେ ତାକୁ ଗୋଟେ ରାଉଣ୍ଡ କରିଦେବା। ରାଉଣ୍ଡ କରିକି ଗୋଟେ ସାଇଡ଼୍ ତାକୁ ଦବେଇଦେବା ଆଉ ତାପରେ ଅଟା ଦେଇକି, ଆଉ ଯେତେବେଳେ ଆପଣ ଆକୁ ଡିଭାଇଡ଼ କରିକି ଏମିତି ଫୋଲ୍ଡ କରୁଛନ୍ତି, ସେତେବେଳେ ଅଟା ଦେବେ। ତା ଦ୍ୱାରା ଯେଉଁ ଭାଜି ହେଇସାରିଲା ପରେ ପରଟାଟା ତା'ର ଲେୟାରଟା ଦେଖାଯିବ। ତାକୁ ହାଲକା ହାତରେ ହିଁ ମୁଁ ଆକୁ ବେଲି ଦେଉଛି। ତ ଏବେ ତ ଆପଣମାନଙ୍କୁ ବେଶୀ ଲେୟାର ଜଣାପଡ଼ିବନି, ବଟ୍ ଯେତେବେଳେ ପରଟାଟା ଆମେ ଘିଅ ଲଗେଇକି ସେକିବା, ସେତେବେଳେ ବହୁତ ବଢ଼ିଆ ସେ ଜଣାପଡ଼େ। ଆଉ ଏଇ ମିଲ୍ ମେକର୍ କୁର୍ମା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏବେ ଦେଖନ୍ତୁ, ଆମର ମିଲ୍ ମେକର୍ର ଯେଉଁ ତରକାରୀଟାରେ କଞ୍ଚା ସ୍ମେଲ୍ ବି ପଳେଇଲାଣି, କଲର୍ ବି କେତେ ପରଫେକ୍ଟ ପଳେଇ ଆସିଲାଣି। ତ ଏବେ ଆମେ କାଜୁ ଚାରମଗଜର ପେଷ୍ଟ ଆଡ଼୍ କରିଦେବା। ମୁଁ ପ୍ରାୟ ମାନେ ଅଳ୍ପ ଟିକେ ନେଇଥିଲି ଚାରମଗଜ ଆଉ ଚାରିଟାରୁ ପାଞ୍ଚଟା କାଜୁ, ତାକୁ ପାଣି ଦେଇକି ଭଲସେ ଗୋଟେ ପ୍ୟୁରି ବନେଇ ଦେଇଛି। ଏ ପ୍ୟୁରିଟା ଆଡ଼୍ କରିବା ଫଳରେ ବହୁତ ଟେଷ୍ଟ ହେଇଯାଏ ଏ ତରକାରୀଟା। ବିଲକୁଲ ଆପଣ ଜାଣିପାରିବେନି ଯେ ଏଇଟା ମିଲ୍ ମେକର୍ରେ ବନିଛି। ତ ଥରେ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରନ୍ତୁ। ତ ମିକ୍ସ କରିସାରିଲା ପରେ ଆଉ 2 ମିନିଟ୍ ଭଳିଆ ଆକୁ କୁକ୍ କରିବା। ତାପରେ ଲାଷ୍ଟକୁ ଯଦି ଧନିଆ ପତ୍ର ଅଛି, ଧନିଆ ପତ୍ର ଦେଇକି ଆକୁ ଆପଣ ଓହ୍ଲେଇ ଦେଇପାରିବେ। ତ ଫ୍ରେଣ୍ଡସ୍, ଆଜି ମୋ ବାଡ଼ିରେ ତିନିଟା ନା ଚାରିଟା ହେଇଥିଲା ଫୁଲ, ଯେଉଁ ବୋଇତାଳୁ ଫୁଲ। ତ ସେ ବୋଇତାଳୁ ଫୁଲ ତା ସହିତ ମୁଁ କିଛି ଆଳୁକୁ ଗ୍ରେଟ୍ କରିନେଇଛି ଆଉ କିଛି ସେଇ ବୋଇତାଳୁର ପତ୍ରକୁ ଗ୍ରେଟ୍ କରିନେଇକି ଚାଉଳ ଗୁଣ୍ଡରେ ସବୁ ଗୁଣ୍ଡ ମସଲା ଆଡ଼୍ କରିକି, ପିଆଜକୁ ଛୋଟ ଛୋଟ କରି କାଟି, କଞ୍ଚା ଲଙ୍କାକୁ କାଟି ବରା ପ୍ରିପେୟାର କରିଦେଉଛି। ଚାରିଟା ବରା ମୋର ଏଇଠି ବନିଗଲା, ଦେଖିପାରୁଥିବେ ସାଇଡ଼୍ରେ। ତାପରେ ମୁଁ ପରଟା ଗୁଡ଼ାକ ବି ସେକି ନେବି, ଲଚ୍ଛା ପରଟା ଗୁଡ଼ାକ। ତାପରେ ରେଡ଼ି ହେଇଯିବ। ଲଞ୍ଚ କରିକି ଫଟାଫଟ ଆମକୁ ବାହାରିବାର ଅଛି, ଲେଟ୍ ଅଲମୋଷ୍ଟ ହେଇ ଆସିଲାଣି ଆମର। ଏଇଠି ଦେଖନ୍ତୁ, ଆମର ଲଞ୍ଚ ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ସେ ଲେୟାର ଦେଖାଯାଉଛି ଆମର ଅଟାର ଲଚ୍ଛା ପରଟାରେ। ଆଉ ଟିକେ ପତଲା ହେଇଥିଲେ ବେଟର୍ ହେଇଥାନ୍ତା, ବଟ୍ ମୁଁ ତରତର ହେଇକି ଟିକେ ମୋଟା କରିଦେଲି, ତ ଏତେ ଜଣାପଡ଼ୁନି, ବଟ୍ ଫିର୍ ବି ବହୁତ ଟେଷ୍ଟି ହେଇଥିଲା। ଆପଣ ବି ଥରେ ବନେଇକି ଖାଇବେ ଲଚ୍ଛା ପରଟା ଏମିତି ଅଟାରେ, ହେଲ୍ଦି ହେଇଥାଏ, ଟେଷ୍ଟି ବି। ତା ସହିତ ଆମର ଏଠି ରେଡ଼ି ହେଇଯାଇଛି କୁର୍ମା। କୁର୍ମା ସହିତ ଏଇ ଲଚ୍ଛା ପରଟା ଖାଇଲେ ନା ଆପଣ ବାରମ୍ବାର ବନେଇକି ଖାଇବେ, ମୁଁ ନିଶ୍ଚୟ କହିବି।
ଫ୍ରେଣ୍ଡସ୍, ଅଲମୋଷ୍ଟ ପ୍ରିପାରେସନ୍ ସରିଗଲା, ଟିଫିନ୍ ପାଇଁ ବି ପ୍ରିପେୟାର କରିଦେଲି।
ପରଠା ଆଉ ମିଲ୍ ମେକର୍ ତରକାରୀ ହିଁ ବହୁତ ସାରା ବଞ୍ଚିଗଲା, ତ ଆଉ ଭଜା ବନେଇଲିନି। ଆଉ ଏଇଠି ତିନିଟା ପାଣି ବୋଟଲ ବି ଭରି ଦେଇଛି, କାହିଁକି ନା କୋଭିଡ଼ରେ ବାହାରୁ ପାଣି ପିଇବାଟା ବି ଠିକ୍ ଲାଗୁନି। ଅବଶ୍ୟ ଯଦି ଦରକାର ପଡ଼େ, ଆମେ ପ୍ୟାକେଜ୍ ଡ୍ରିଙ୍କିଂ ୱାଟର୍ ଯେଉଁଟା ମିଳେ ତାହେଲେ କିଣିବୁ, ବଟ୍ ତିନିଟା ବୋଟଲ ମୁଁ ନେଇଯାଉଛି। ଫ୍ରେଣ୍ଡସ୍, ଆମେମାନେ ଏବେ ରେଡ଼ି, ଏବେ ଜଷ୍ଟ ବାହାରିବୁ। କ୍ୟାବ୍ ବି ବୁକ୍ ହେଇଗଲା। ଆଉ ମୁଁ କେମିତି ଦେଖାଯାଉଛି କହିବେ। ଏଇ ଭ୍ଲଗ୍ଟା ଅପଲୋଡ଼ ହେଲା ବେଳକୁ ଅଲରେଡ଼ି ଆମେ ଯାଇକି ଫେରି ବି ସାରିଥିବୁ, କାହିଁକିନା ସେଠି ତ ଇଣ୍ଟରନେଟ୍ କନେକ୍ସନ୍ ନାହିଁ ଆଉ ଏଡ଼ିଟ୍ କରିବାକୁ ଟାଇମ୍ ବି ମିଳିବନି। ତ ଆପଣମାନେ କିଏ କିଏ ସବୁ ଏକ୍ସାଇଟେଡ଼୍ ଅଛନ୍ତି ରିଚୁଆଲ୍ସ ବାଲା ବାହାଘରର ଭିଡ଼ିଓ ଦେଖିବା ପାଇଁ, ମୋତେ କହିବେ। ମୋ ଦ୍ୱାରା ଯେତିକି ସମ୍ଭବ, ଆଉ ଯଦି ହଜବେଣ୍ଡ କିଛି ହେଲ୍ପ କରିବେ, ତାହେଲେ ମୁଁ ନିଶ୍ଚୟ କିଛି ନା କିଛି ସୁଟ୍ କରିବି ଆପଣମାନଙ୍କ ପାଇଁ। ଆଉ ମୁଁ ଚାଲିଲି ଏବେ। ଆମେ ଭଲରେ ଭଲରେ ଯାଇକି ସେଫଲି ପଳେଇ ଆସୁ। ଟିକେ ଟିକେ ଡର ଲାଗୁଛି କୋରୋନା ସିଚୁଏସନ୍। ପହଞ୍ଚିଗଲୁ ଆମେ ଷ୍ଟେସନରେ, ତ ଆଉ ଟିକେ ପରେ ଟ୍ରେନ୍ ଛାଡ଼ିବ।
ଏବେ ଟ୍ରେନ୍ ଛାଡ଼ିଲା, ଜଷ୍ଟ ଆମେ ବାହାରିଲୁ। ତ ଏଇଠି ମୁଁ ଏ ଭ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଯାଇ ଦେଖାହେବ ପହଞ୍ଚି ସାରିଲା ପରେ। ନେକ୍ସଟ ଡେ ସକାଳରେ ରିଚୁଆଲ୍ସ ଯେବେ ଷ୍ଟାର୍ଟ ହେବ। ତ ଆଜିର ଭ୍ଲଗ୍ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଦେଖାଉଛି ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ସମସ୍ତଙ୍କୁ ଗୁଡ଼୍ ନାଇଟ୍।